ବେଙ୍ଗ ଓ ଝିଣ୍ଟିକା। ଗୋଟିଏ ଦିନର କଥା, ଦୁଇ ଜଣ ସାଙ୍ଗ ଆମାଜନ ଜଙ୍ଗଲରେ ବାସ କରୁଥିଲେ। ତାଙ୍କ ନାମ ଶ୍ରୀ ଝିଣ୍ଟିକା ଓ ଶ୍ରୀ ବେଙ୍ଗ। ସେମାନେ ବହୁତ ଭଲ ବନ୍ଧୁ ଥିଲେ। ମାତ୍ର କୌଣସି କାରଣବଶତଃ ସେମାନେ କେବେ ବି ପରସ୍ପରକୁ ନିଜ ନିଜ ଘରକୁ ଡାକିନଥିଲେ। ଗୋଟିଏ ଦିନ ନଦୀ କୂଳରେ ବେଙ୍ଗ ଓ ଝିଣ୍ଟିକା ଭୂଇଁରେ ପାଖାପାଖି ଶୋଇ ଆକାଶ ଆଡ଼େ ଚାହିଁଥିଲେ।
କେତେ ସୁନ୍ଦର ଦିନ!
ହଁ, ସତରେ।
ତମେ କ'ଣ ସବୁବେଳେ ଏଠାକୁ ଆସ?
କେବେ କେବେ। ମୁଁ ମୋର ପ୍ରାୟ ସମୟ କୂଅରେ ହିଁ ଅତିବାହିତ କରେ।
ହଁ, ହେଲେ ମୋତେ କୂଅ ଭଲ ଲାଗେନି। ତାହା ବହୁତ ଅନ୍ଧାରିଆ ହୋଇଥାଏ।
ତୁମେ କେବେ ମୋତେ ଦେଖା କରିବାକୁ? ଆଚ୍ଛା, ତମେ ଆଜି ରାତ୍ରି ଭୋଜନ ମୋ କୂଅରେ କଲେ କେମିତି ହୁଅନ୍ତା? ମୋ ସ୍ତ୍ରୀ ସହ ମିଶି ତମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନେଇବି। ମୁଁ ମହମବତୀ ବି ଲଗେଇଦେବି। ଦୟାକରି ହଁ କୁହ।
ଠିକ୍ ଅଛି, କାହିଁକି ନୁହେଁ?
ଠିକ୍ ଅଛି, ଏବେ ମୁଁ ଆସୁଛି। ସବୁ ପ୍ରସ୍ତୁତ କରିବାକୁ ହେବ।
ଠିକ୍ ଅଛି।
ବେଙ୍ଗ ଯିବା ପରେ ଝିଣ୍ଟିକା ନୀଳ ଆକାଶକୁ ଚାହିଁ ଭାବୁଥାଏ କି ରାତିରେ କ'ଣ ପିନ୍ଧିବ। ସନ୍ଧ୍ୟାରେ ଝିଣ୍ଟିକା କୂଅ ପାଖରେ ପହଞ୍ଚିଲା। ସେଠାରେ କିଛି ମହମବତୀ ଜଳୁଥିଲା। ବେଙ୍ଗ ଟେବୁଲ ପାଖରେ ବସିଥିଲା। ବେଙ୍ଗର ପତ୍ନୀ ଝିଣ୍ଟିକାକୁ ସ୍ୱାଗତ ଜଣାଇଲା।
ଆସନ୍ତୁ।
ଆପଣଙ୍କ ଘରଟି ବହୁତ ସୁନ୍ଦର ହୋଇଛି।
ଧନ୍ୟବାଦ। ତମ ସାଙ୍ଗ ଆସିଛନ୍ତି।
ତାଙ୍କୁ କୁହ ଭିତରକୁ ଆସିବ।
ଭୋଜନ ପ୍ରସ୍ତୁତ ହୋଇଯାଇଛି, ଆସନ ଗ୍ରହଣ କରନ୍ତୁ।
ଝିଣ୍ଟିକା ଏବଂ ବେଙ୍ଗର ପତ୍ନୀ ଟେବୁଲ ପାଖକୁ ଗଲେ ଏବଂ ବସିଲେ।
ମୁଁ ବହୁତ ଖୁସି ଯେ ତମେ ଆସିଲ।
ତମ ଘରଟି ବହୁତ ସୁନ୍ଦର ହୋଇଛି, ଆଉ ମୁଁ ଯେତେ ଅନ୍ଧାର ଭାବୁଥିଲି ସେତେ ଅନ୍ଧାର ବି ନୁହେଁ।
ତୁମ ପାଇଁ ମୁଁ ମହମବତୀ ଜାଳିଛି ପରା।
ହଁ, ମୁଁ ଅନ୍ଧାରରେ ରହିପାରେନି।
ମୁଁ ମୋ ଗୋଡ଼ ଧୋଇ ସାରିଛି, ତମେ ବି ଧୋଇନିଅ। ପାଣି ସେଠି ଜାର୍ରେ ଅଛି।
ଠିକ୍ ଅଛି।
ଝିଣ୍ଟିକା ଗୋଡ଼ ଧୋଇଲା ଏବଂ ଜୋର ଶବ୍ଦ ବାହାର କଲା।
ବନ୍ଧୁ, ଶବ୍ଦ କର ନାହିଁ।
କ୍ଷମା କରିଦିଅ ବନ୍ଧୁ।
ଝିଣ୍ଟିକା ଟେବୁଲରେ ବସିଲା। ସେ ନିଜ ଗୋଡ଼କୁ ନ ଘଷି ଖାଇବାକୁ ଚେଷ୍ଟା କଲା, ମାତ୍ର ତାହା ସମ୍ଭବ ନଥିଲା।
ତମେ ପୁଣି ଶବ୍ଦ କଲ। ଶାନ୍ତ ରୁହ। ଏମିତି ଶବ୍ଦ ଯୋଗୁଁ ମୁଁ ଖାଇପାରୁନାହିଁ।
ତୁମେ ରୁକ୍ଷ ବ୍ୟବହାର କରୁଛ।
ଝିଣ୍ଟିକା ରାଗିଯାଏ।
ମୁଁ ଖାଇପାରୁନି, ଛାଡ଼, ମୋତେ ଆଉ ଭୋକ ନାହିଁ।
କିନ୍ତୁ
ଆମକୁ କ୍ଷମା କରିଦିଅ।
ଆରେ, ସେମିତି କିଛି ଭାବନ୍ତୁନି। ଆସନ୍ତାକାଲି ଆପଣମାନେ ମୋ ଘରେ ରାତ୍ରି ଭୋଜନ କରିବେ।
ନିଶ୍ଚିତ।
ମୋର କାଲି କିଛି ଅଲଗା କାମ ଅଛି।
କ'ଣ କାମ?
କାଲି ମୁଁ ମୋ ଭଉଣୀ ଘରକୁ ଯିବି ପରା।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ଠିକ୍ ଅଛି, ମୁଁ ଏକା ହିଁ ଯିବି।
ଝିଣ୍ଟିକା ଯିବା ପାଇଁ ପ୍ରସ୍ତୁତ ହେଲା।
କାଲି ଶୀଘ୍ର ଆସିବ।
ନିଶ୍ଚିତ।
ଝିଣ୍ଟିକା ଚାଲିଗଲା ପରେ ବେଙ୍ଗ ନିଜ ଖାଦ୍ୟ ଗ୍ରହଣ କରିବାକୁ ଲାଗିଲା। ପରଦିନ ସନ୍ଧ୍ୟାରେ ବେଙ୍ଗ ଝିଣ୍ଟିକା ଘରକୁ ଡେଇଁ ଡେଇଁ ଚାଲିଲା।
ମୋତେ ବହୁତ ଖରାପ ଲାଗୁଛି କି ଗତକାଲି ମୁଁ ମୋ ବନ୍ଧୁ ସହ ବହୁତ ଖରାପ ବ୍ୟବହାର କଲି। ମୋର ବ୍ୟବହାର ପାଇଁ ମୁଁ ଲଜ୍ଜିତ। ତାଙ୍କ ଘରେ ପହଞ୍ଚିବା ମାତ୍ରେ ମୁଁ ତାଙ୍କୁ କ୍ଷମା ମାଗିନେବି।
ବେଙ୍ଗ ଝିଣ୍ଟିକା ଘରେ ପହଞ୍ଚିଲା।
ଆରେ, ତମେ ଏତେ ଶୀଘ୍ର ଆସିଗଲ?
ମୋର ଶୀଘ୍ର ଆସିବାର କାରଣ ମୁଁ ତୁମକୁ କିଛି।
ଝିଣ୍ଟିକା ବେଙ୍ଗ କଥା ନ ଶୁଣି କହିଲା,
କଥା ପରେ ହବା, ଏବେ ଟେବୁଲ ପାଖକୁ ଚାଲ।
କିନ୍ତୁ ମୋତେ ତୁମକୁ କିଛି।
ଝିଣ୍ଟିକା ପୁଣି କହିଲା,
ଖାଦ୍ୟ ଥଣ୍ଡା ହେଉଛି। ମୁଁ ମୋ ଗୋଡ଼ ଧୋଇ ସାରିଛି, ତମେ ବି ଧୋଇନିଅ। ପାଣି ସେଠି ଅଛି।
ଠିକ୍ ଅଛି, ମୋତେ ବି ଭୋକ ଲାଗୁଛି।
ବେଙ୍ଗ ଡେଇଁ ଡେଇଁ ଯାଇ ଗୋଡ଼ ଧୋଇଲା ଓ ଡେଇଁ କରି ଟେବୁଲ ପାଖକୁ ଆସିଲା।
ଆଉ ଥରେ ଯାଇ ଗୋଡ଼ ଧୋଇନିଅ।
କାହିଁକି? କିଛି ଭୁଲ ହେଲା କି?
ତମେ ଡେଇଁ ଡେଇଁ ଆସିଲ, ତମ ଗୋଡ଼ ପୁଣି ଧୂଳି ହେଇଗଲା।
ବେଙ୍ଗ ପୁଣି ଯାଇ ଗୋଡ଼ ଧୋଇଲା ଏବଂ ପୁଣି ଟେବୁଲ ପାଖକୁ ଡେଇଁ ଡେଇଁ ଆସିଲା।
ଖାଦ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି।
ରୁହ।
ପୁଣି କ'ଣ ହେଲା?
ସେ ଅସନା ପଞ୍ଝାରେ ଖାଅ ନାହିଁ।
ଯାଅ, ପୁଣି ଧୋଇ ଆସ।
ବେଙ୍ଗ ରାଗିଗଲା।
ତୁମେ ଚାହୁଁନ କି ମୁଁ ତୁମ ସାଙ୍ଗରେ ଖାଏ ବୋଲି? ତୁମେ ଜାଣିଛ କି ମୁଁ ମୋ ପଞ୍ଝା ସାହାଯ୍ୟରେ ଡେଇଁ ଡେଇଁ ଯାଏ। ଗୋଡ଼ ଧୋଇ ଟେବୁଲ ପାଖକୁ ଆସୁ ଆସୁ ଯଦି ପଞ୍ଝାରେ ଧୂଳି ଲାଗିଗଲା, ସେଥିରେ ମୋର କ'ଣ ଭୁଲ?
କାଲି ରାତିରେ ତମେ ହିଁ ଏସବୁ ଆରମ୍ଭ କଲ। ତମେ ଜାଣିଛ କି ମୋ ଗୋଡ଼ ଘଷିଲେ ଶବ୍ଦ ହୁଏ?
ଜାଣିଛି, ସେଥିପାଇଁ ମୁଁ ଶୀଘ୍ର ଆସିଲି କି ମୁଁ ତୁମକୁ ଭୁଲ ମାଗିପାରିବି।
ବେଙ୍ଗ କବାଟ ଆଡ଼କୁ ଗଲା।
କୁଆଡ଼େ ଯାଉଛ?
ଘରକୁ ଯାଉଛି।
ଦୟାକରି ଫେରିଆସ, ମୋତେ କ୍ଷମା କରିଦିଅ।
ତମେ ଏବେ ବି ମୋ ବନ୍ଧୁ ହେବା ପାଇଁ ଚାହୁଁଛ କି ନାହିଁ?
ନିଶ୍ଚିତ, ଆସ ସାଙ୍ଗରେ ଖାଇବା। ଆମେ ଦୁହେଁ ଶିକ୍ଷା ଲାଭ କଲେ। ମୁଁ ଯେମିତି, ତମେ ମୋତେ ସେମିତି ଗ୍ରହଣ କରିବ, ଆଉ ମୁଁ ମଧ୍ୟ ସେମିତି କରିବି।
ବେଙ୍ଗ ଟେବୁଲରେ ବସିଲା। ସେ ଦୁହେଁ ଖାଇବା ଆରମ୍ଭ କଲେ।
ବହୁତ ଦିନ ପରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଖାଇଛି।
କିଚେନରେ ଆହୁରି ଅଛି। ହା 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 ହା।
ହା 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 ହା।
The end.
If you enjoyed this story, please like and subscribe our channel and press the bell icon to get future updates. And don't forget to comment.